ତାମିଲନାଡୁରେ ବିଜୟ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଟିଭିକେ ମୁଖ୍ୟ ଥାଳାପତି ବିଜୟ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ବିଜୟଙ୍କ ସହ 9 ବିଧାୟକ ମନ୍ତ୍ରୀ ଭାବରେ ନେଲେ ଶପଥ। ପ୍ରଥମେ ମନ୍ତ୍ରୀ ଭାବରେ ଶପଥ ନେଲେ ଏନ୍ ଆନନ୍ଦ। ରାଜଧାନୀରେ ଅବ୍ୟବସ୍ଥିତ ହୋଇପଡ଼ିଛି ଟ୍ରାଫିକ୍। ଆଖି ପିଛୁଳାକେ ହେଉଛି ଦୁର୍ଘଟଣା, ଯାଉଛି ଜୀବନ। ଲୁଚି ରହି ଜରିମାନା ଆଦାୟରେ ବ୍ୟସ୍ତ ଟ୍ରାଫିକ୍ ପୁଲିସ। ଲୋକଙ୍କ ସୁରକ୍ଷା ପ୍ରତି ନାହିଁ ନିଘା। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଚଢ଼ାଉ ବେଳେ ଚେକପୋଷ୍ଟ ଭାଙ୍ଗି ଖସିଯିବାକୁ ଉଦ୍ୟମ ସହ ପୁଲିସକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଅନ୍ଧାରୁଆ ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ସଫଳତା। 3 ଗଞ୍ଜେଇ ମାଫିଆ ଗିରଫ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ। ଗଠନ ହେଲା ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଭାର ଦେଲେ ଡିଜିପି। ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ରାତି ଅଧରେ ରାୟଗଡ଼ା ସହରରେ ଗୁଳିକାଣ୍ଡ। ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ସନ୍ଦେହ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ଅନୁମାନ। ଅଭିଯୁକ୍ତକୁ ଧରିବାକୁ 4ଟି ଟିମ୍ ଗଠନ କଲା ପୁଲିସ। ଗାଁରେ ବୁଲୁଛି ବାଘ। ଗଞ୍ଜାମ ଦିଗପହଣ୍ଡିର ବନାଞ୍ଚଳ ଜକର ଗାଁ ନିକଟରେ ଆତଙ୍କ। ବାଘ ବୁଲୁଥିବାର ଦୃଶ୍ୟ ମୋବାଇଲରେ କଏଦ। ବାଘର ଗତିବିଧି ଯାଞ୍ଚ କରୁଛି ବନ ବିଭାଗ। ଲୋକଙ୍କୁ ଭୟଭୀତ ନ ହୋଇ ଜଙ୍ଗଲ ଭିତରକୁ ନ ଯିବାକୁ ବାରଣ। ଅନୁଗୁଳ ସହର ଭିତରେ ଦନ୍ତାହାତୀର ଆତଙ୍କ। ପୁଲିସ ଟ୍ରେନିଂ କଲେଜ ଭିତରେ ପଶି ବହୁ ଗଛ ଭଙ୍ଗାରୁଜା। ଘଟଣାସ୍ଥଳରେ ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜ ପୁଲିସ ସହିତ ରାପିଡ ରେସ୍ପନ୍ସ ଟିମ୍ ଓ ପୁଲିସ। ସେପଟେ ଜଙ୍ଗଲ ତାରାସିଂ ବନାଞ୍ଚଳ ଗୋଖଡ଼ ଜଙ୍ଗଲ ତାଳଦଣ୍ଡା କେନାଲରୁ ମୃତଦେହ ଉଦ୍ଧାର। ଏବଂ ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସିସିଟିଭି ତାଡ଼ି ସୁନା ଓ ରୂପା ଅଳଙ୍କାର ଲୁଟ୍। ପୁଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।